ନବୀନ ନିବାସରେ ବଡ଼ ବୈଠକ। ପୁଣି ଏକାଠି ଅରୁଣ, ଅତନୁ, ସଞ୍ଜୟ। ବିଜେଡିରେ ବଡ଼ ପରିବର୍ତ୍ତନର ସଂକେତ। ପୁରୁଣା ଟିମ୍କୁ ପୁଣି ଭରସା କରିବେ ନବୀନ। ହଁ ଆଜ୍ଞା, ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ନବୀନ ନିବାସରେ ପୁଣି ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଏକାଠି ବସିଥିଲେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସବର୍ମା। ଆଉ ବୈଠକରେ ବି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ଗୌତମବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ ତିନି ପୁରୁଣା ନେତାଙ୍କ ଏକାଠି ଉପସ୍ଥିତିକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏକ ସମୟରେ ବିଜେଡିର ସଂଗଠନ ଓ ସରକାରରେ ଏହି ତିନି ନେତାଙ୍କର ଥିଲା ବେଶ୍ ପ୍ରଭାବ। ସଂଗଠନ ପରିଚାଳନାଠାରୁ ଆରମ୍ଭ କରି ନିର୍ବାଚନୀ ରଣନୀତି ପର୍ଯ୍ୟନ୍ତ ଅନେକ ଦାୟିତ୍ୱ ସମ୍ଭାଳୁଥିଲେ। 2014 ପରେ ତିନି ଜଣ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ସମୟ ସହିତ ଦଳର ଆଭ୍ୟନ୍ତରୀଣ ସମୀକରଣ ବଦଳିଥିଲା ଏବଂ ଏହି ନେତାଙ୍କ ଭୂମିକା ମଧ୍ୟ ସୀମିତ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। 2024 ନିର୍ବାଚନରେ ପରାଜୟ ପରେ ବିଜେଡି ଏବେ ସଂଗଠନକୁ ପୁଣି ସକ୍ରିୟ କରିବା ଉପରେ ଗୁରୁତ୍ୱ ଦେଉଛି। ସଞ୍ଜୟ ଦାସବର୍ମାଙ୍କୁ ଗତ କିଛିଦିନ ଧରି ବିଭିନ୍ନ ଜିଲ୍ଲା ଗସ୍ତ କରି ସାଂଗଠନିକ କାର୍ଯ୍ୟରେ ସକ୍ରିୟ ଦେଖାଯାଉଥିବା ବେଳେ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ସଂଗଠନରେ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ପକ୍ଷରୁ କୌଣସି ସୂଚନା ମିଳିନାହିଁ। ହେଲେ ଆଗାମୀ ଦିନରେ ଦଳର ସାଂଗଠନିକ ନିଷ୍ପତ୍ତି ଏହି ଚର୍ଚ୍ଚାର ସ୍ପଷ୍ଟ ଚିତ୍ର ଦେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।